ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି। ମୋ ମନ କଥାର 47ତମ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। 46ତମ ଅଧ୍ୟାୟରେ ଆମେ ଚାଖି ଖୁଣ୍ଟିଆଙ୍କର ନାମ କାହିଁକି ଚାଖି ଖୁଣ୍ଟିଆ ହେଇଥିଲା, ଯଦିଓ ତାଙ୍କର ପ୍ରକୃତ ନାମ ଚନ୍ଦନ ହଜୁରୀ ଥିଲା, ଏବଂ ଚାଖିଆ ପୁଣି ଲେଉଟିଲା କଥାର ତାତ୍ପର୍ଯ୍ୟ କ'ଣ, ସେ ବାବଦରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା, ଚାଖି ଏତେ ଦୂରରେ ପୁରୀରେ ଥିଲେ ମଧ୍ୟ ସେ ଝାନ୍ସୀକୁ ରାଣୀ ଲକ୍ଷ୍ମୀବାଇଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମରେ ସାହାଯ୍ୟ କରିବା ପାଇଁ କାହିଁକି ଯାଇଥିଲେ, ରାଣୀ ଲକ୍ଷ୍ମୀବାଇ ତାଙ୍କର ସାହାଯ୍ୟ କାହିଁକି ଲୋଡ଼ିଥିଲେ ଏବଂ କ'ଣ ପାଇଁ ଚାଖି ଖୁଣ୍ଟିଆ ଝାନ୍ସୀକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏ ବାବଦରେ ଆଲୋଚନା କଲାବେଳେ ଆମକୁ ସେ ସମୟର ରାଜନୈତିକ ପରିସ୍ଥିତି ବାବଦରେ କିଛିଟା ଆଲୋଚନା କରିବାକୁ ହେବ। ସେ ସମୟରେ 1800 ମସିହା ହଉ ହଉ ଇଂରେଜମାନଙ୍କର ପ୍ରଭୁତ୍ୱ ଭାରତବର୍ଷରେ ବୃଦ୍ଧି ପାଇବାରେ ଲାଗିଥିଲା। ମରହଟ୍ଟାମାନେ ତାଙ୍କର ପ୍ରଭୁତ୍ୱ, ଇଂରେଜମାନଙ୍କର ପ୍ରଭୁତ୍ୱ ସ୍ୱୀକାର କରିବାକୁ ଆରମ୍ଭ କରିଥିଲେ। ମୋଗଲମାନେ ଦୁର୍ବଳ ହୋଇଯାଇଥିଲେ। ଏଇଭଳିଆ ଏକ ସମୟରେ କାଶୀରେ ଚିମାଜୀ ନାମକ ଜଣେ ମରହଟ୍ଟା ଶାସକ ଥିଲେ। ତାଙ୍କ ପାଖରେ ମୋରାପନ୍ତ ତାମ୍ବେ ନାମକ ଜଣେ ଦେବାନ ଥିଲେ। ମୋରାପନ୍ତ ତାମ୍ବେ ଜଣେ ଶୈବ ଥିଲେ ଏବଂ ସେ ବହୁତ ଧର୍ମ ବିଶ୍ୱାସୀ ଥିଲେ। ସେ ତାଙ୍କର ସ୍ତ୍ରୀ ଯେତେବେଳେ ଗର୍ଭବତୀ ଥିଲେ, ସେହି ସମୟରେ ସେ କିଛି କାଶୀ ମନ୍ଦିରରେ କିଛି ଦାନ ଧର୍ମ କରୁଥିଲେ। ସେହି ସମୟରେ ଚାଖି ଏବଂ ତାଙ୍କର ପିତା, ସେମାନେ ତାଙ୍କର ଯଜମାନ ବ୍ୟବସାୟ ଥିଲା ସେ ଉତ୍ତର ଭାରତରେ, କାଶୀ, ବିଠୁର ଇତ୍ୟାଦି ଅଞ୍ଚଳରେ ତାଙ୍କର ଯଜମାନ ବ୍ୟବସାୟ ଥିଲା ଏବଂ ସେଇଥିପାଇଁ ସେମାନେ ସେତେବେଳେ କାଶୀକୁ ଯାଇଥିଲେ। ରୁଦ୍ରାଭିଷେକ କରିବା ପରେ କାଶୀ ବିଶ୍ୱନାଥ ମନ୍ଦିରରୁ ସେମାନେ ଯେତେବେଳେ ଆସୁଥିଲେ, ସେମାନେ ଦେଖିଲେ ଯେ ମୋରାପନ୍ତ ତାମ୍ବେ ସମସ୍ତଙ୍କୁ କିଛି ଲୁଗାପତ୍ର ଏବଂ ମିଷ୍ଟାନ୍ନ ବଣ୍ଟନ କରୁଛନ୍ତି ଏବଂ ଯେଉଁମାନେ ଏଗୁଡ଼ିକ ନେଉଛନ୍ତି, ସେମାନେ ସମସ୍ତେ ତାଙ୍କର ଗୋଟେ ପୁତ୍ର ସନ୍ତାନ ହେଉ ବୋଲି ଆଶୀର୍ବାଦ କରୁଛନ୍ତି। ଯେତେବେଳେ ଚାଖି ଏବଂ ତାଙ୍କ ପିତା ରୁଦ୍ରାଭିଷେକ ସାରି ସେଇ କାଶୀ ବିଶ୍ୱନାଥ ମନ୍ଦିରରୁ ଫେରୁଥିଲେ, ତାଙ୍କୁ ମଧ୍ୟ ମୋରାପନ୍ତ ତାମ୍ବେ ବସ୍ତ୍ର ଏବଂ ମିଷ୍ଟାନ୍ନ ଦେବା ପାଇଁ ଇଚ୍ଛା ପ୍ରକାଶ କଲେ। ମାତ୍ର ଚାଖି ତାହା ଗ୍ରହଣ କଲେ ନାହିଁ, ବରଂ କହିଲେ ଯେ ଆପଣ ଆଉ ଆମ ଭିତରେ ଯଜମାନ ସମ୍ପର୍କ ଅଛି। ଏକଥା ଶୁଣି ମୋରାପନ୍ତ ତାମ୍ବେ ଖୁବ୍ ପ୍ରୀତ ହୋଇଗଲେ। ତାଙ୍କୁ ଘରକୁ ଡାକିଲେ ଏବଂ ତାଙ୍କୁ ମଧ୍ୟ ସେ ବସ୍ତ୍ର ଏବଂ ମିଷ୍ଟାନ୍ନ ଦେଇ ଆପ୍ୟାୟିତ କଲେ। ସେହି ସମୟରେ ଚାଖି, ଅନ୍ୟମାନେ ଯେତେବେଳେ ତାଙ୍କର ପୁତ୍ର ସନ୍ତାନ ହେଉ ବୋଲି ଆଶୀର୍ବାଦ କରିଥିଲେ, ସେ ସମୟରେ ଚାଖି ତାକୁ କନ୍ୟା ସନ୍ତାନ ହେଉ ବୋଲି ଆଶୀର୍ବାଦ କରିଥିଲେ। ଏଥିରେ ସେ ଭାରି ପ୍ରୀତ ହୋଇଥିଲେ ଏବଂ ସେଇ ଚାଖି ଏବଂ ତାଙ୍କ ପିତା ରଘୁନାଥ ହଜୁରୀ ସେ କାଶୀରେ ଥିବା ସମୟରେ ହିଁ ମୋରାପନ୍ତ ତାମ୍ବେଙ୍କର ଗୋଟିଏ କନ୍ୟା ସନ୍ତାନ ଜାତ ହେଇଥିଲା। ଏଥିରେ ଚାଖିଙ୍କର ଯେଉଁ ଆଶୀର୍ବାଦ, ତାହା ଫଳବତୀ ହେଇଥିଲା ଏବଂ ଏଥିପାଇଁ ଚାଖିଙ୍କ ଉପରେ ମୋରାପନ୍ତ ତାମ୍ବେଙ୍କର ବହୁତ ବିଶ୍ୱାସ ବଢ଼ିଯାଇଥିଲା। ଏବଂ ସେଠି ସେମାନେ କିଛି ଦିନ, ଚାଖି ଏବଂ ତାଙ୍କର ପିତା କିଛି ଦିନ କାଶୀରେ ମୋରାପନ୍ତ ତାମ୍ବେଙ୍କର ଅତିଥି ହୋଇ ରହିଥିଲେ। ତାପରେ ସେହି ସମୟରେ ତାଙ୍କର ଯେଉଁ କନ୍ୟା ଜାତ ହେଇଥିଲା, ତା ନାଁ ମାନୁବାଇ ବୋଲି ଦିଆଯାଇଥିଲା। ସେଠାରେ କିଛି ସମୟ ଅତିବାହିତ କରିବା ପରେ ଚାଖି ଖୁଣ୍ଟିଆ ଏବଂ ତାଙ୍କର ପିତା ପୁରୀକୁ ଫେରିଆସିଲେ।
ମାତ୍ର ପୁରୀକୁ ଫେରି ଆସିବା ପୂର୍ବରୁ ସେ ମୋରାପନ୍ତ ତାମ୍ବେଙ୍କୁ ଗୋଟେ ଅନୁରୋଧ କରିଥିଲେ ଯେ ମାନୁବାଇଙ୍କର ଚୁଟି ଶ୍ରୀକ୍ଷେତ୍ରରେ ପକାଇବା ପାଇଁ ଗୋଟିଏ ଅନୁରୋଧ କରିକିରି ଆସିଥିଲେ। ମାନୁବାଇଙ୍କର ଜନ୍ମ ହେଇଥିଲା 1835 ମସିହା ନଭେମ୍ବର 16 ତାରିଖରେ। ତାର 2 ବର୍ଷ ପରେ, ପାଖାପାଖି 2 ବର୍ଷ ପରେ ମୋରାପନ୍ତ ତାମ୍ବେ ଯାଇଥିଲେ ପୁରୀ ତାଙ୍କ କନ୍ୟାର ଚୁଟି ପକାଇବା ପାଇଁ। ସେହି ସମୟରେ ଚାଖି ଖୁଣ୍ଟିଆଙ୍କ ପରିବାର ଏବଂ ମୋରାପନ୍ତ ତାମ୍ବେଙ୍କ ପରିବାର ମଧ୍ୟରେ ବହୁତ ଆତ୍ମୀୟତା ବୃଦ୍ଧି ପାଇଥିଲା ଏବଂ ସେଇଠି ଆସ୍ତେ ଆସ୍ତେ ତାଙ୍କର ଗୁରୁ ଶିଷ୍ୟର ସମ୍ପର୍କ ମଧ୍ୟ ସ୍ଥାପନ ହୋଇଥିଲା। ଗୁରୁ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଚାଖି ଖୁଣ୍ଟିଆ ଏବଂ ଶିଷ୍ୟ ଭାବରେ ଅବତୀର୍ଣ୍ଣ ହୋଇଥିଲେ ତାମ୍ବେଙ୍କର ପରିବାର। ସେହି ସମୟରେ ସେମାନେ ସେଠି କନ୍ୟାର ଚୁଟି ପକାଇ, ସେମାନେ ମାନୁବାଇର ଚୁଟି ପକାଇ ସେମାନେ କାଶୀକୁ ଫେରି ଆସିଲେ। ଏହି ସମୟରେ ଚିମାଜୀଙ୍କର, କାଶୀର ଯିଏ ଶାସକ ଥିଲେ, ତାଙ୍କର ଦେହାନ୍ତ ହୋଇସାରିଥିଲା ଏବଂ ତାଙ୍କର ଦେହାନ୍ତ ପରେ ସେଠି ଯେଉଁ ମରାଠା ଶାସକ, ତାଙ୍କର ଅବସ୍ଥା ଟିକେ ଖରାପ ହେଇଥିଲା। ଏଣୁ ସେ ସ୍ଥାନରେ ଆଉ ଚାକିରି ଦେବାନ ଭାବରେ ଯେଉଁ ଚାକିରି କରୁଥିଲେ ମୋରାପନ୍ତ ତାମ୍ବେ, ଚାକିରି କରିବା ଆଉ ସମ୍ଭବ ନଥିଲା। ସେତେବେଳେ ପେଶବା ବାଜିରାଓ, ଯେହେତୁ ଇଂରେଜମାନେ ମରାଠାମାନଙ୍କୁ ପରାଜିତ କରୁଥିଲେ, ସେ ସମୟରେ ମରାଠାମାନେ ଇଂରେଜମାନଙ୍କର ପ୍ରଭୁତ୍ୱ ସ୍ୱୀକାର କରୁଥିଲେ, ସେହି ସମୟରେ ପେଶବା ବାଜିରାଓ ବିଠୁରକୁ ପଳେଇ ଆସି ସେଇଠାରେ ଇଂରେଜମାନଙ୍କର ପେନସନ୍ ପାଇ ନାମମାତ୍ର ରାଜା ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ। ଏ ମୋରାପନ୍ତ ତାମ୍ବେ ଯାଇକି ବିଠୁର ରାଜା ପେଶବା ବାଜିରାଓଙ୍କ ପାଖରେ ଯାଇକରି କାର୍ଯ୍ୟ କଲେ, ତାଙ୍କ ଅଧୀନରେ କାର୍ଯ୍ୟ କଲେ ଏବଂ ସେଇଠି ପେଶବା ବାଜିରାଓଙ୍କର ଲକ୍ଷ୍ୟ ପଡ଼ିଥିଲା ମାନୁବାଇଙ୍କ ଉପରେ। ସେ ମାନୁବାଇର ଚାଲିଚଳନ ଏବଂ ତାର ବୁଦ୍ଧିମତ୍ତାରେ ପ୍ରଭାବିତ ହୋଇ ସେ ମୋରାପନ୍ତ ତାମ୍ବେକୁ କହିଥିଲେ ଯେ ମୁଁ ମାନୁବାଇର ଦାୟିତ୍ୱ ନେବି। ମାନୁବାଇ ସେଠି ରହି ତାଙ୍କ ପାଖରେ ଅସ୍ତ୍ରଚାଳନା, ଘୋଡ଼ା ଚାଳନା ଏସବୁ ବିଦ୍ୟାରେ ପାରଦର୍ଶିତା ଲାଭ କଲା ଏବଂ ତାଙ୍କର ଚାଲିଚଳନ ହାବଭାବ ଯୋଗୁଁ ତାଙ୍କର ନାମ ଛବିଲିରେ ପରିଣତ ହୋଇଗଲା। ମାନୁ ହେଇଗଲେ ଛବେଲି। ଏହି ସମୟ ମଧ୍ୟରେ ଚାଖି ଖୁଣ୍ଟିଆ ଏବଂ ତାଙ୍କର ପିତା ମଝିରେ ମଝିରେ ତାଙ୍କର ଯଜମାନ କାର୍ଯ୍ୟ ପାଇଁ, ଯଜମାନମାନଙ୍କର ସହିତ ସାକ୍ଷାତ କରିବା ପାଇଁ ବିଠୁର ଆସୁଥିଲେ। ବିଠୁର ଆସିବା ସମୟରେ ତାଙ୍କର ମୋରାପନ୍ତ ତାମ୍ବେଙ୍କର ସହିତ ସାକ୍ଷାତ ହେଉଥିଲା ଏବଂ ସେ ଥରେ ଛବେଲିର କାର୍ଯ୍ୟକଳାପ ଦେଖି ଚାଖି ଖୁଣ୍ଟିଆ କହିଥିଲେ ଯେ ଇଏ ଦିନେ ରାଣୀ ହେବ। ଏଥିରେ ମୋରାପନ୍ତ ତାମ୍ବେ ଏକଥାକୁ ବିଶ୍ୱାସ କରିନଥିଲେ। ମାତ୍ର ଏ ଭବିଷ୍ୟବାଣୀ ଦେଇ ଚାଖି ଏବଂ ତାଙ୍କର ପିତା ପୁରୀକୁ ଫେରି ଯାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଝାନ୍ସୀର ରାଜା ସେତେବେଳେ ଥିଲେ ଗଙ୍ଗାଧର ରାଓ, ତାଙ୍କ ସାଙ୍ଗରେ ପେଶବା ବାଜିରାଓ ମାନୁବାଇର ବିବାହ କରିଥିଲେ। ତାଙ୍କର ଯେତେବେଳେ 15 ବର୍ଷ ହେଇଥିଲା, ସେ ଗଙ୍ଗାଧର ରାଓଙ୍କୁ, ଝାନ୍ସୀର ରାଜା ଗଙ୍ଗାଧର ରାଓଙ୍କୁ ବିବାହ କରିଥିଲେ ଏବଂ ମାନୁବାଇ, ମାନୁବାଇରୁ ଛବେଲି, ଛବେଲିରୁ ତାଙ୍କ ନାମ ରାଣୀ ଲକ୍ଷ୍ମୀବାଇ ଭାବରେ ରୂପାନ୍ତରିତ ହୋଇଥିଲା। ମାତ୍ର ଏ ଯେଉଁ ଅବସ୍ଥା, ଏ ଅବସ୍ଥାର ଖୁବ୍ ଶୀଘ୍ର ପରିବର୍ତ୍ତନ ହୋଇଥିଲା। ମାତ୍ର 4 ବର୍ଷ ଭିତରେ ରାଣୀ ଲକ୍ଷ୍ମୀବାଇଙ୍କର ସ୍ୱାମୀ ଗଙ୍ଗାଧର ରାଓ ଏବଂ ତାଙ୍କର ଏକମାତ୍ର ପୁତ୍ରର ଦେହାନ୍ତ ହୋଇଥିଲା। ଏଣୁ 19 ବର୍ଷ ବୟସରେ ରାଣୀ ଲକ୍ଷ୍ମୀବାଇଙ୍କ ଉପରେ ଝାନ୍ସୀର ଗୁରୁ ଦାୟିତ୍ୱ ପଡ଼ିଯାଇଥିଲା। ତେବେ ସେ ସମୟରେ ଇଂରେଜମାନେ ଗୋଟିଏ ନିୟମ କରିଥିଲେ, ଯେଉଁ ରଜାମାନଙ୍କର କିଛି ବଂଶଧର ନଥିବେ, ସେମାନଙ୍କର ରାଜ୍ୟ ଇଂରେଜ ସାମ୍ରାଜ୍ୟରେ ମିଶିଯିବ। ସେହି ହିସାବରେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇଙ୍କର ଯେଉଁ ଗୋଟିଏ ପୁତ୍ର, ସେ ମୃତ୍ୟୁମୁଖରେ ପଡ଼ିଥିଲା ଏବଂ ସେ ମୃତ୍ୟୁମୁଖରେ ପଡ଼ିବା ପରେ ସେ ଗୋଟେ ଦାମୋଦର ରାଓ ବୋଲି ଗୋଟେ ପିଲାକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଥିଲେ। ସେତେବେଳେ ଅବଶ୍ୟ ଗଙ୍ଗାଧର ରାଓ ବଞ୍ଚିଥିଲେ, କିନ୍ତୁ ତାପରେ ଯେତେବେଳେ ତାଙ୍କ ମୃତ୍ୟୁ ପରେ ଇଂରେଜମାନେ କିନ୍ତୁ ଏ ପୋଷ୍ୟପୁତ୍ର ଗ୍ରହଣ କରିବା କଥାକୁ ଗ୍ରହଣ କଲେ ନାହିଁ ଏବଂ ସେମାନେ ଝାନ୍ସୀକୁ ଆଣି ଇଂରେଜ ସାମ୍ରାଜ୍ୟରେ ମିଶାଇ ଦେଲେ ଏବଂ ତାଙ୍କୁ 5000 ଟଙ୍କା ପେନସନ୍ ଦେଲେ ରାଣୀକୁ, ନାମମାତ୍ର ପେନସନ୍। ସେ ନାମମାତ୍ର ରାଣୀ ହେଇକରି ନା ପେନସନ୍, ନାମମାତ୍ର ରାଣୀ ହେଇ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ରହିଲେ। ଗଭୀର ବେଦନା ତାଙ୍କ ମନରେ ଥିଲା, ଉପାୟ କିଛି ନଥିଲା। ତାଙ୍କର ଯେ ମନ୍ତ୍ରୀ ଥିଲେ ଲକ୍ଷ୍ମଣ ରାଓ, ସେ ଅନେକ ସମୟରେ ରାଣୀଙ୍କୁ ମଧ୍ୟ ସାହସ ଦେଇପାରୁନଥିଲେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ। ଏଣୁ କିଛି ଉପାୟ ନ ପାଇ ରାଣୀ ସେହିପରି ଭାବରେ କ୍ଷମତାହୀନ ଜଣେ ରାଣୀ ଭାବରେ ସମୟ ଅତିବାହିତ କରିବାକୁ ଲାଗିଲେ। ଏହାପରେ ତାଙ୍କର ଯୁବରାଜଙ୍କର, ତାଙ୍କର ଯିଏ ପୁତ୍ର, ପୋଷ୍ୟପୁତ୍ର ଦାମୋଦର ରାଓ ଥିଲା, ତାଙ୍କର ବ୍ରତ କରିବା ପାଇଁ ସମୟ ଉପନୀତ ହେଲା। କିନ୍ତୁ ରାଣୀଙ୍କ ପାଖରେ ତ ଅର୍ଥର ଅଭାବ। ଏଣୁ ସେ ଇଂରେଜ ସରକାରଙ୍କୁ ଲକ୍ଷେ ଟଙ୍କା ଧାର ମାଗିଲେ। ମାତ୍ର ଇଂରେଜ ସରକାର ସେଥିରେ ରାଜି ହେଲେ ନାହିଁ। ସେମାନେ କହିଲେ, ଯଦି ଲକ୍ଷେ ଟଙ୍କା ଧାର ଦିଆଯିବ, ତାହେଲେ ଚାରିଜଣ ଧନୀ ପ୍ରଜାଙ୍କ ସେଥିପାଇଁ ସେମାନେ ତାଙ୍କର ଗ୍ୟାରେଣ୍ଟର ପଡ଼ିବେ। ଏକଥା ରାଣୀଙ୍କ ମନରେ ବହୁତ ଦୁଃଖ ଦେଲା। ନିଜ ରାଜ୍ୟର ଅର୍ଥ, ନିଜ ରାଜ୍ୟର ଅର୍ଥ ପାଇଁ, ନିଜ ଯୁବରାଜର ଖର୍ଚ୍ଚ ପାଇଁ ନିଜ ରାଜ୍ୟର ପ୍ରଜା ଜାମିନ ପଡ଼ିବେ, ଏକଥା ରାଣୀ ସହ୍ୟ କରିପାରିଲେ ନାହିଁ। ଲକ୍ଷ୍ମଣ ରାଓ ତ ମନ୍ତ୍ରୀ, ସେ ତ ସେଭଳି ଭାବରେ କିଛି ସାହାଯ୍ୟ କରିବା ଅବସ୍ଥାରେ ନଥିଲେ। ଉପାୟ ନ ପାଇ ଅପମାନମୂଳକ ସର୍ତ୍ତରେ ଝାନ୍ସୀର ରାଣୀ ରାଜି ହେଲେ ଏବଂ ସେ ଲକ୍ଷେ ଟଙ୍କା କରଜ ଆଣି ଚାରିଜଣ ଧନୀ ପ୍ରଜାଙ୍କ ଜାମିନ ପଡ଼ିଲେ ସେମାନେ, ସେଥିରେ ଆଣି ସେ ତାଙ୍କ ପୁତ୍ରର ବ୍ରତ କାର୍ଯ୍ୟ ସମାପନ କଲେ। କିନ୍ତୁ ମନ ଭିତରେ ଗଭୀର ଦୁଃଖ ଥିଲା। ଏ କାର୍ଯ୍ୟ ସମାପନ ପରେ ସେ ଉପାୟ ଖୋଜୁଥିଲେ, ସେ କ'ଣ କରିବେ। ଏହି ସମୟରେ ତାଙ୍କର ଯିଏ ଗୁରୁ ଚାଖି ଖୁଣ୍ଟିଆ କଥା ତାଙ୍କ ମନକୁ ଆସିଲା। ସେ ଚାଖି ଖୁଣ୍ଟିଆଙ୍କୁ ଖଣ୍ଡିଏ ପତ୍ର ଲେଖିଲେ ଏବଂ ଝାନ୍ସୀର ଦୁର୍ଦ୍ଦଶା ବିଷୟରେ ବର୍ଣ୍ଣନା କରି, ଇଂରେଜ ସରକାରଙ୍କର ଅନ୍ୟାନ୍ୟ ଅନ୍ୟାୟ ବିଷୟରେ ବର୍ଣ୍ଣନା କରି ସେ ଚାଖି ଖୁଣ୍ଟିଆକୁ ଖଣ୍ଡେ ପତ୍ର ଲେଖିଲେ। ଚାଖି ଏ ପତ୍ର ପାଇ ଆଉ ସ୍ଥିର ହୋଇ ବସି ପାରିଲେ ନାହିଁ। ସେ ନିଷ୍ପତ୍ତି କଲେ, ସେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇଙ୍କୁ ସାହାଯ୍ୟ କରିବା ପାଇଁ ଝାନ୍ସୀ ଯିବେ। ଏଇଥିପାଇଁ ଯେ ଚାଖି ଖୁଣ୍ଟିଆ ଜଣେ ବିଶିଷ୍ଟ ଦେଶପ୍ରେମୀ ଥିଲେ। ସେ ଜଗନ୍ନାଥଙ୍କର ସେବକ ଥିବା ସଙ୍ଗେ ସଙ୍ଗେ ସେ ଦେଶ ପ୍ରେମରେ ମଧ୍ୟ ଉଦ୍ବୁଦ୍ଧ ଥିଲେ। ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଝାନ୍ସୀ ରାଣୀଙ୍କୁ ସାହାଯ୍ୟ କରିବେ, ଏକଥା ସେ ମନା କରିଥାନ୍ତେ କେମିତି? 1857 ମସିହା ଜାନୁଆରୀ 24 ତାରିଖରେ ସେ ଝାନ୍ସୀ ଅଭିମୁଖେ ପୁରୀରୁ ବାହାରିଲେ ଏବଂ ତାପରେ ଯାଇ ଝାନ୍ସୀରେ ପହଞ୍ଚି ଝାନ୍ସୀର ରାଣୀଙ୍କୁ କିପରି ଭାବରେ ଇଂରେଜମାନଙ୍କର ମୁକାବିଲା କରିହେବ ସେ ବାବଦରେ ପରାମର୍ଶ ଦେଲେ। ସେତେବେଳେ ନାନା ସାହେବ, ତାନ୍ତିଆ ଟୋପି ତ ସେ ସ୍ଥାନରେ ଥିଲେ, ସେମାନଙ୍କ ସହ ମିଶି ଚାଖି ଖୁଣ୍ଟିଆ ରାଣୀ ଲକ୍ଷ୍ମୀବାଇଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବାର ଯୋଜନା ପ୍ରସ୍ତୁତ କରିଥିଲେ। ଏହିପରି ଭାବରେ ଗୋଟିଏ ଅବସ୍ଥାରେ ସୁଦୂର ପୁରୀରୁ ଚାଖି ଖୁଣ୍ଟିଆ ଝାନ୍ସୀକୁ ଆସିଥିଲେ ଏବଂ ଝାନ୍ସୀର ରାଣୀ ଲକ୍ଷ୍ମୀବାଇଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବାରେ ସାହାଯ୍ୟ କରିଥିଲେ। ଆଜି ଆମେ କାହିଁକି, କିପରି ପରିସ୍ଥିତିରେ ଚାଖି ଖୁଣ୍ଟିଆ ଝାନ୍ସୀକୁ ଆସିଲେ, ସେ ବାବଦରେ ଆଲୋଚନା କଲେ। ଏହା ପରବର୍ତ୍ତୀ ଅଧ୍ୟାୟରେ ସେ ଝାନ୍ସୀରେ ପହଞ୍ଚିବା ପରେ ପୁଣି ପୁରୀ ଫେରିବା ପର୍ଯ୍ୟନ୍ତ କିପରି ଭାବରେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମରେ ସାହାଯ୍ୟ କରିଥିଲେ, ତାପରେ ଝାନ୍ସୀର ରାଣୀଙ୍କର ମୃତ୍ୟୁ ପରେ ସେ କ'ଣ କରୁଥିଲେ ଏବଂ କିପରି ଭାବରେ ସେ ଫେରି ଆସିଲେ, ସେସବୁ ବିଷୟରେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଏ ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।